ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଗି ତ ଆପଣ ସମସ୍ତେ ଖାଇଥିବେ, କିନ୍ତୁ ମ୍ୟାଗିକୁ ଆଜି ମୁଁ ଟିକେ ନୂଆ ଷ୍ଟାଇଲର ବନେଇବି। ଏହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଏହାର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର। ମୁଁ ଏଇଠି ନେଇଯାଇଛି କ୍ୟାପ୍ସିକମ୍, ଗୋଟେ ହଳଦିଆ କ୍ୟାପ୍ସିକମ୍କୁ ଫାଳେ ନେଇଯାଇଛି, ଗ୍ରୀନ୍ କ୍ୟାପ୍ସିକମ୍ ଟିକେ ନେଇଯାଇଛି, ଟିକେ ଗାଜର ନେଇଛି, ଗୋଟେ ଟମାଟର ନେଇଛି, ଆଉ ପିଆଜ ଗୋଟେ ବଡ଼ ପିଆଜକୁ କାଟିକି ଏମିତି ଚୁନା ଚୁନା ନେଇଯାଇଛି, ଆଉ ରସୁଣ ଟିକେ ନେଇଯାଇଛି, ଆଉ କଞ୍ଚା ଲଙ୍କା ଦୁଇଟାକୁ କାଟି କାଟି ଏମିତି ନେଇଯାଇଛି, ଆଉ ମ୍ୟାଗି ମସଲା ଟିକେ, ଟିକେ କାଶ୍ମୀର ମିର୍ଚ ଟିକେ, ଆଉ ଆମର ଟମାଟୋ ସସ୍ ଟିକେ, ସୋୟା ସସ୍ ଟିକେ, ଚିକେନ୍ ପାଉଡ଼ର ଟିକେ, ଚିଲି ସସ୍ ଟିକେ, ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ହେଇଗଲା ମ୍ୟାଗି। ଓ ବନେଇବା ପାଇଁ ତେଲ ଦରକାର। ତେଲ ପ୍ରସ୍ତୁତ କରିବା। ମୁଁ ଏଠି କଡ଼େଇଟିକୁ ବସେଇ ଦେଇଛି ଗରମ ହେବା ପାଇଁ। ପ୍ରଥମେ ଆମେ ପାଣି, ଗୋଟେ କପ୍ ପାଣି ଏଠି ଦେଇଦେବା। ପାଣିଟିକୁ ଗରମ ହେବା ଯାଏ ଅପେକ୍ଷା କରିବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ମୁଁ ଏଠିରେ ପାଖାପାଖି 100 ଗ୍ରାମ ମ୍ୟାଗିକୁ ସିଝେଇବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋ ମ୍ୟାଗିଟି ହେଇ ଆସିଲାଣି। 2 ମିନିଟ୍ ଏମିତି ସିଝେଇ ସାରିଲା ପରେ ଆପଣ ଗ୍ୟାସ୍ଟିକୁ ବନ୍ଦ କରିଦେବେ ଓ ସେଠି ଗୋଟେ କପ୍ ପାଣି ଆଉ ଢାଳିଦେବେ। ଢାଳିକି ଏଇ ପାଣିଟିକୁ ଆପଣ ବାହାର କରିଦେବେ। କଡ଼େଇକୁ ଏମିତି ଚୁଲାରେ ବସାନ୍ତୁ। ଆଉ ମୁଁ ମ୍ୟାଗିକୁ ଧୋଇକି ଏଇଭଳି ଭାବରେ ଛାଣିକି ରଖିନେଇଛି। ମୁଁ ଏଠି ତେଲ 2 ଚାମଚ କଢ଼ାଇରେ ପକାଇଦେଲି। ତେଲ ଗରମ ହେଇଗଲାଣି। ଏଠି ଆମେ ଏବେ ପକାଇବା ପିଆଜକୁ। କଞ୍ଚା ଲଙ୍କା ଆଉ ରସୁଣକୁ ବି ପକାଇଦେବା। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଛଣା ହେଇଥିବା ମ୍ୟାଗିକୁ ଢାଳିଦେବା। ଢାଳିକି ଆମେ ଏମିତି ଘାଣ୍ଟିବା। ଏମିତି ଟିକେ ମ୍ୟାଗିକୁ ଘାଣ୍ଟୁଥାନ୍ତୁ। ଚିକେନ୍ ପାଉଡ଼ର ଟିକେ ଦେଇଦେବା ଓ ମ୍ୟାଗି ମସଲା ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଏବେ ମ୍ୟାଗି ପୁରାପୁରି ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ଟିକେ ସୋୟା ସସ୍ ପକାଇବା। ଟମାଟୋ ସସ୍ ପକାଇଦେବା ଗୋଟେ ଚାମଚ, ଚିଲି ସସ୍ ହାଫ୍ ଚାମଚ ପକାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମ୍ୟାଗି।